ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ପକ୍ଷରୁ 36ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି, ଯେଉଁଥିରେ ରହିଛି ଓଡ଼ିଶାର 5ଟି ସିଟ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ଏଥିସହିତ ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହିପରି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ବରଗଡ଼ରୁ ପ୍ରାର୍ଥୀ ହେବେ। ରାଜ୍ୟ ବିଜେପି ସଭାପତି ବସନ୍ତ କୁମାର ପଣ୍ଡା ଏଥର ବିଧାନସଭା ବଦଳରେ ଲୋକସଭା ସିଟ୍ ଲଢ଼ିବେ। ସେ କଳାହାଣ୍ଡି ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ସେହିପରି ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଏଥର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ଜୟରାମ ପାଙ୍ଗି କୋରାପୁଟ ସଂରକ୍ଷିତ ଆସନରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଓଡ଼ିଶା ପାଇଁ ବିଜେପି ପୂର୍ବରୁ 10 ଲୋକସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଗତକାଲିର ଘୋଷଣା ପରେ ଏହି ସଂଖ୍ୟା 15କୁ ବୃଦ୍ଧି ପାଇଛି। ଗତକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହୋଇଥିବା ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ପରେ ପ୍ରାର୍ଥୀଙ୍କ ନାଁରେ ମୋହର ଲାଗିଛି। ଖୁବ୍ ଶୀଘ୍ର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସେଣ୍ଟ୍ରାଲ ଇଲେକ୍ସନ କମିଟିର ସମ୍ପାଦକ ଜଗତ ପ୍ରକାଶ ନଡ୍ଡା ସୂଚନା ଦେଇଛନ୍ତି।
बसंत पांडा जी, हमारे उड़ीसा के ही नेता सुरेश पुजारी जी और हमारे प्रवक्ता संबित पात्रा जी, इनके नाम उसमें जुड़े हैं जिनको हम लोगों ने जारी किया है। और कल परसों में फिर और भी जो जिनके नॉमिनेशंस फर्स्ट फेज़ में और सेकंड फेज़ में हैं वो हम क्लियर करेंगे। हमारी कोशिश है कि समय पर सारी लिस्ट निकल जाए ताकि कैंडिडेट्स अपना नामांकन पत्र समय पर भर सकें।
କଂଗ୍ରେସ ପକ୍ଷରୁ ଗତକାଲି ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବଲାଙ୍ଗୀରରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହେବେ। ବଲାଙ୍ଗୀରରୁ ଆପଣ ଦେଖୁଛନ୍ତି ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହେବେ। କୋରାପୁଟରୁ ସପ୍ତଗିରି ଉଲାକା ଏବଂ ଆସ୍କା ଏପର୍ଯ୍ୟନ୍ତ ଘୋଷଣା କରିନାହିଁ କଂଗ୍ରେସ ଏବଂ କୋରାପୁଟ ସଂରକ୍ଷିତ ଆସନରୁ ସପ୍ତଗିରିରୁ ଉଲାକା ନିର୍ବାଚନ ଲଢ଼ିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଆସ୍କା ଲୋକସଭା ଆସନ ପାଇଁ ଗତକାଲି ବି ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। ଅନ୍ୟପକ୍ଷରେ ଆସ୍କା ସିଟ୍କୁ ଛାଡ଼ି ପ୍ରଥମ ଦୁଇ ପର୍ଯ୍ୟାୟର 9ଟି ଲୋକସଭା ଆସନରୁ 8ଟି ପାଇଁ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି। ବଲାଙ୍ଗୀରରୁ ସମରେନ୍ଦ୍ର ମିଶ୍ର, କୋରାପୁଟରୁ ସପ୍ତଗିରି ଉଲାକା, ଆସ୍କା ଏପର୍ଯ୍ୟନ୍ତ ବୋଧହୁଏ କଂଗ୍ରେସର ଅଙ୍କ ଛିଡ଼ି ପାରୁନି, ଯେଉଁଥିପାଇଁ ଆସ୍କା ସିଟ୍ରେ ଘୋଷଣା ହୋଇନି ଏପର୍ଯ୍ୟନ୍ତ ପ୍ରାର୍ଥୀ କଂଗ୍ରେସର। ଏବେ ଆସିବା ବିଧାନସଭା ପ୍ରାର୍ଥୀ ତାଲିକାକୁ। ବିଧାନସଭାର ଆଉ 22ଟି ଆସନ ପାଇଁ ଗତକାଲି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପ୍ରାର୍ଥୀ ଘୋଷଣା କରିଛି। ଭଟଲିରୁ ଇରାଶିଷ ଆଚାର୍ଯ୍ୟ ପ୍ରାର୍ଥୀ ହେଉଥିବା ବେଳେ ଦେବଗଡ଼ରୁ ସୁବାସ ପାଣିଗ୍ରାହୀ ନିର୍ବାଚନ ଲଢ଼ିବେ। ସେହିପରି ବୀର ମହାରାଜପୁରରୁ ରଘୁନାଥ ଜଗଦଲା ଏବଂ ସୋନପୁରରୁ ଅଶୋକ ପୂଜାରୀ ପ୍ରାର୍ଥୀ ହେବେ। ବଲାଙ୍ଗୀରରୁ ଅନନ୍ତ ଦାସ, ନୂଆପଡ଼ାରୁ ହୋମସିଂ ମାଝୀ, ଝରିଗାଁରୁ ପରଶୁରାମ ମାଝୀ ଏବଂ ଡାବୁଗାଁରୁ ପଦ୍ମନ ନାୟକ ନିର୍ବାଚନ ଲଢ଼ିବେ। ଭବାନୀପାଟଣାରୁ ପ୍ରଦୀପ ନାୟକ, ଦଶପଲ୍ଲାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟନଗରରୁ ରଞ୍ଜନ ପଲାଇ ଏବଂ ଛତ୍ରପୁରରୁ ପ୍ରଶାନ୍ତ କରଙ୍କୁ ଟିକେଟ୍ ମିଳିଛି। ସେପରି ଆସ୍କାରୁ ବିଧାୟକ ଦେବରାଜ ମହାନ୍ତି, ସୋରଡ଼ାରୁ ନୀଳମଣି ବିଷୋୟୀ, ବ୍ରହ୍ମପୁରରୁ କାହ୍ନୁପତି, ଦିଗପହଣ୍ଡିରୁ ପିଙ୍କି ପ୍ରଧାନ ଫାଇଟ୍ କରିବେ। ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣୁପୁରରୁ ଶିଶିର ଗମାଙ୍ଗ, ରାୟଗଡ଼ାରୁ ବସନ୍ତ ଉଲାକା ଏବଂ ଜୟପୁରରୁ ଗୌତମ ସାମନ୍ତରାୟଙ୍କୁ ଟିକେଟ୍ ମିଳିଛି। ସେହିପରି କୋରାପୁଟର ତ୍ରିପୁରାରୀ ଗରଡ଼ା ଏବଂ ଚିତ୍ରକୋଣ୍ଡାରୁ ପଦୁ ମାଝୀଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବିଜେପି ପ୍ରଥମ ପର୍ଯ୍ୟାୟରେ 99 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିବା ବେଳେ ଏହି ସଂଖ୍ୟା ଏବେ 121ରେ ପହଞ୍ଚିଛି। ସେପଟେ କଂଗ୍ରେସ ବି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 54ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି। ଏଥର ପ୍ରଥମ ପର୍ଯ୍ୟାୟରେ ଦିଗପହଣ୍ଡି ଆସନରୁ ପ୍ରାର୍ଥୀ କରାଯାଇଥିବା ବିସ୍ମୟ ମହାପାତ୍ରଙ୍କୁ ବଦଳାଇ ତାଙ୍କ ସ୍ଥାନରେ ପ୍ରଫୁଲ୍ଲ ପଣ୍ଡାଙ୍କୁ ଟିକେଟ୍ ମିଳିଛି। ଆସନ୍ତୁ ନଜର ପକାଇବା ପୁରା ତାଲିକା ଉପରେ। ବିଜେପୁରରେ ରିପୁନାଥ ସେଠଙ୍କୁ ପ୍ରାର୍ଥୀ କରିଛି ଦଳ। ଭଟଲିରେ ସରୋଜ ମହାପାତ୍ରଙ୍କୁ, ଝାରସୁଗୁଡ଼ାରେ ମହେନ୍ଦ୍ର ନାୟକଙ୍କୁ, ତଳସରାରେ ପ୍ରଫୁଲ୍ଲ ମାଝୀଙ୍କୁ ଦଳ ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ରେ ଅମିତାଭ ବିଶ୍ୱାଳ, ରଘୁନାଥପାଲିରେ ପ୍ରଶାନ୍ତ ସେଠୀ, ରାଉରକେଲାରେ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରେ ଶୋଭାରାମ ପ୍ରଧାନ, ରେଙ୍ଗାଲିରେ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରେ ଅଶ୍ୱିନୀ କୁମାର ଗୁରୁ ଏବଂ ରେଢ଼ାଖୋଲରେ ଆସଫ ଅଲି ଖାନ, ଦେବଗଡ଼ରେ ଉମାଶଙ୍କର ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ଆନନ୍ଦପୁରରୁ ଜୟଦେବ ଜେନା, କେନ୍ଦୁଝରରେ ବିଦ୍ୟାଧର ଦେଉରୀ ନିଜର ଭାଗ୍ୟ ପରୀକ୍ଷା କରିବେ। ଚମ୍ପୁଆରେ ଯଦୁମଣି ବାରିକଙ୍କଠେଇ ମୋହର ମାରିଛି ପ୍ରାର୍ଥୀ ହିସାବରେ ଦଳ। କରଞ୍ଜିଆରେ ସୁଦାମ ଚରଣ ନାୟକ, ଜଳେଶ୍ୱରରୁ ଲଢ଼ିବେ ସୁଦର୍ଶନ ଦାସ, ନୀଳଗିରିରେ ନିଜର ଭାଗ୍ୟ ପରୀକ୍ଷା କରିବେ ମନୋଜ ମଞ୍ଜରୀ ଦେବୀ, କୋରେଇରେ ବନ୍ଦିତା ପରିଡ଼ା, ଢେଙ୍କାନାଳରେ ନବୀନ ନନ୍ଦ, ପାଲଲହଡ଼ାରେ ସୁବ୍ରତ ଗଡ଼ନାୟକ, ତାଲଚେରରେ ସୁରେଶ ଚନ୍ଦ୍ର ବେହେରା।
ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଆଉ 5 ଲୋକସଭା ପାଇଁ ବିଜେପି ଯଦିଓ ପ୍ରାର୍ଥୀ ଡିକ୍ଲେୟାର କରିଛି, ଆହୁରି 6ରେ ଅଙ୍କ କଷିବା ବାକି ରହିଯାଇଛି, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଏଥର ଆଉ ବିଧାନସଭା ନୁହେଁ, ଲୋକସଭାରୁ ଲଢ଼ିବେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ମତେ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ନିଷ୍ଠାର ସହ ଚେଷ୍ଟା କରି ଆସିଛି। ଆଜି ମୋର ପ୍ରଧାନମନ୍ତ୍ରୀ ଦେଶର ନୁହେଁ ବିଶ୍ୱର ଯଶସ୍ୱୀ ଗୋଟେ ଚରିତ୍ର ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୋଟେ କୁଶଳୀ ସଂଗଠକ ଏବଂ ସଂସଦୀୟ ବୋର୍ଡ ଭାରତୀୟ ଜନତା ପାର୍ଟିର ମୋର ଉପରେ ଯୋଉ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କର ମାନଙ୍କର ପାଖରେ କୃତଜ୍ଞତା, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମା ମାଣିକେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ଆଶୀର୍ବାଦରେ, ଜଗନ୍ନାଥଙ୍କର ଆଶୀର୍ବାଦରେ
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ହୋମୱାର୍କ ବିଧାନସଭା ପାଇଁ କରିଥିଲେ ନା ଲୋକସଭା ପାଇଁ କରିଥିଲେ? ଶ୍ରୀଯୁକ୍ତ ପଣ୍ଡା?
ଆଜ୍ଞା।
ଆପଣ କସରତ, homework, door to door campaign, ମଇଦାନରେ ବଳ କଷାକଷି ପ୍ରକୃତରେ ବିଧାନସଭା ଆସନ ପାଇଁ କରିଥିଲେ ନା ଲୋକସଭା ପାଇଁ କରିଥିଲେ?
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ ସବୁ କ୍ଷେତ୍ରରେ ସବୁ ବିଧାନସଭାରେ ଅଧିକରୁ ଅଧିକ ସମୟ ଦେବା ପାଇଁ ଚେଷ୍ଟା କରିଥିଲି। ଏବଂ ଭବାନୀପାଟଣା ମୋର ଜନ୍ମଭୂମି, ନୂଆପଡ଼ା ଯଦି କର୍ମଭୂମି, ତାହେଲେ ଭବାନୀପାଟଣା ଏବଂ ନୂଆପଡ଼ା ଭିତରେ ପୁରୁଣା ଜିଲ୍ଲା ହେଇଥିବାର କାରଣରୁ ବହୁତ ଅଙ୍ଗାଙ୍ଗୀ ସମ୍ପର୍କ ରହୁଥିଲା। ବନ୍ଧୁବାନ୍ଧବ, ସଖା ସହୋଦର, ଲୋକ ବାକ ଏବଂ ସଂଗଠନରେ ମଧ୍ୟ ଲୋକଙ୍କ ସାଙ୍ଗରେ ସୁସମ୍ପର୍କ ରକ୍ଷା କରିଥିଲି ଏବଂ ଆଗାମୀ ଦିନରେ ତାର ଲାଭ ନିଶ୍ଚିତ ରୂପରେ
ସାମ୍ନାରେ ବିଜେଡିର ହେଭି ୱେଟ୍ ପୁଷ୍ପେନ୍ଦ୍ର ସିଂଦେଓ, ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା, ଯୋଉମାନେ ଲୋକଙ୍କୁ 19 ବର୍ଷ ଧରିକିରି ଠକି ଚାଲିଛନ୍ତି, ସେମାନେ ଆଗାମୀ ଦିନରେ ନିଶ୍ଚିତ ରୂପରେ ପରାଜିତ ହେବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏ ବିଶ୍ୱାସ ଅଛି। ଏବଂ ମୋର ଆତ୍ମବିଶ୍ୱାସ ଅଛି ଯେ 71 ବର୍ଷ ପରେ ମୋର ଅଞ୍ଚଳର ଜଣେ ଯୁବକକୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ରାଜନୈତିକ ସଂଗଠନ ଆପଣଙ୍କର ପ୍ରାର୍ଥୀ ରୂପରେ ବିଶ୍ୱାସ ବ୍ୟକ୍ତ କରିଛନ୍ତି ଏବଂ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଜନସାଧାରଣ, ମା ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ମତେ ସ୍ନେହ ଶ୍ରଦ୍ଧାର ସହ ଆଶୀର୍ବାଦ ପ୍ରଦାନ କରିବେ, ଏ ବିଶ୍ୱାସ ମୋର ଅଛି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଜଣେ ଭଲ ସଂଗଠକ, ସେଇ ହିସାବରେ ରାଜ୍ୟରେ ବେଶ ଜଣାଶୁଣା। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ଯେତେବେଳେ ମଇଦାନକୁ ଓହ୍ଲାଇବେ, ସାମ୍ନାରେ ଯେତେବେଳେ ହେଭି ୱେଟ୍ ଅଛନ୍ତି, ତାଙ୍କୁ ଟକ୍କର ଦେବା ପାଇଁ ଆପଣଙ୍କର ମୁଦ୍ଦା କ'ଣ ରହିବ?
19 ବର୍ଷର ବିଫଳତା।
କଳାହାଣ୍ଡିରେ।
ବିଲକୁଲ 19 ବର୍ଷର ବିଫଳତା କଳାହାଣ୍ଡିରେ ନୁହେଁ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ନୁହେଁ, ପୂର୍ବ ଓଡ଼ିଶା କହନ୍ତୁ, ଦକ୍ଷିଣ ଓଡ଼ିଶା କହନ୍ତୁ, ଉତ୍ତର ଓଡ଼ିଶା କହନ୍ତୁ, ମଧ୍ୟ ଓଡ଼ିଶା କହନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯୋଉ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ମିଥ୍ୟା ତଥ୍ୟର ସୌଦାଗରର ସରକାର ଚାଲିଛି, ଲୋକେ ଅତିଷ୍ଠ ହେଇଛନ୍ତି, ଅସନ୍ତୋଷ ଏବଂ ଆପଣଙ୍କର ଆକ୍ରୋଶ ଲୋକଙ୍କ ଭିତରେ ଭରି ରହିଛି। ଏ ନିର୍ବାଚନରେ ତାହାର ପରିପ୍ରକାଶ ଘଟିବ, ଏ ବିଶ୍ୱାସ ମୋର ଅଛି ଓଡ଼ିଶାର ଜନସାଧାରଣଙ୍କର ଉପରେ।
ଆଣ୍ଟି ଇନକମ୍ବାନ୍ସି ବେଶୀ କାମ ଦବ ନା ଶ୍ରୀଯୁକ୍ତ ପଣ୍ଡାଙ୍କର ଇଫେକ୍ଟ ବେଶୀ ପଡ଼ିବ ଭୋଟରଙ୍କ ଉପରେ?
ନାଇଁ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ମଧ୍ୟ ନିଶ୍ଚିତ ରୂପରେ ଲୋକଙ୍କୁ ଆକର୍ଷିତ କରିବ। ଦେଶର ସୁରକ୍ଷା ପାଇଁ ହଉ କି ବିଶ୍ୱରେ ଭାରତର ପ୍ରତିଷ୍ଠା ବଢେଇବାର କଥା ହଉ କି ଭାରତର ଅର୍ଥନୈତିକ ବ୍ୟବସ୍ଥା ଦ୍ରୁତ ଗତିରେ ଆଗେଇ ଚାଲୁଥିବାର କଥାବାର୍ତ୍ତା ହଉ କି ଏୟାର ଷ୍ଟ୍ରାଇକର କଥାବାର୍ତ୍ତା ହଉ କି ଆପଣଙ୍କର ଖାଲି ପାକିସ୍ତାନ ଉପରେ ନୁହେଁ, ମ୍ୟାଁମାର।
ଶ୍ରୀଯୁକ୍ତ ପଣ୍ଡା, ଇଏ ତ କଳାହାଣ୍ଡିର ପ୍ରାର୍ଥୀ ଭାବେ ଆପଣ କହୁଥିଲେ, ରାଜ୍ୟ ବିଜେପିର ସଭାପତି ହିସାବରେ ଆପଣଙ୍କଠୁ ଗୋଟେ ଲାଷ୍ଟ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଯଦି ଦେଖିବା କନ୍ଧମାଳ ପାଇଁ ଅଙ୍କ କ'ଣ ଛିଣ୍ଡି ପାରୁନି ଏପର୍ଯ୍ୟନ୍ତ, ଶ୍ରୀଯୁକ୍ତ ପଣ୍ଡା?
ଲୋକସଭା ପାଇଁ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, 147 ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଚଳ ଚଞ୍ଚଳ ଯୋଗ୍ୟ ସୁଯୋଗ୍ୟ ପ୍ରାର୍ଥୀମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଯୁଦ୍ଧର ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛି ଏବଂ ନିଶ୍ଚିତ ରୂପରେ ବିଜୟ ଲାଭ କରିବ।
ବିଶ୍ୱାସ।
ଓକେ, କନ୍ଧମାଳରେ ସୁଯୋଗ୍ୟ ପ୍ରାର୍ଥୀ ସହିତ ବୋଧେ ବିଦ୍ରୋହୀ ବି ଅଛନ୍ତି, ସେଥିପାଇଁ ଅଙ୍କ ଛିଣ୍ଡି ପାରୁନି। ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ସଭାପତି, ଆମ ସହିତ ଆଲୋଚନା କରୁଥିଲେ। କଳାହାଣ୍ଡି ପାଇଁ ଲୋକସଭା ପାଇଁ ଏଥର ଯଦି ପ୍ରାର୍ଥୀ ହେଇଛନ୍ତି ବସନ୍ତ ପଣ୍ଡା, ଦେଖିବା ତେବେ ଅନେକ ମୁଦ୍ଦା ଏବଂ ଖାସ କରି 19 ବର୍ଷର ରାଜ୍ୟ ସରକାରଙ୍କ ବିଫଳତାକୁ ସେ ପ୍ରସଙ୍ଗ କରିବେ ବୋଲି ଯାହା ଆମ ସହିତ ଏବେ ଫୋନରେ ଡିସ୍କସନ କରୁଥିଲେ ବା ଆଲୋଚନା କରୁଥିଲେ। ଶାନ୍ତିଭୂଷଣ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ଅଛନ୍ତି। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ, 15 ଲୋକସଭା ପାଇଁ ଆସିଲା, ଆହୁରି 6ଟିରେ ଗଣିତ କଷିବା ବାକି ରହିଗଲା। ଏପଟେ କନ୍ଧମାଳ ପାଇଁ ଏପର୍ଯ୍ୟନ୍ତ ଡିକ୍ଲାର ହୋଇପାରିଲା ନାହିଁ। ଶାନ୍ତିଭୂଷଣ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, 15 ଲୋକସଭା ପାଇଁ ବିଜେପି ଯଦିଓ ପ୍ରାର୍ଥୀ ତାଲିକା ଘୋଷଣା କରିଛି, କିନ୍ତୁ କନ୍ଧମାଳର ଅଙ୍କ ଛିଡୁନି। ଯାହା ସଭାପତି ମଧ୍ୟ କହୁଥିଲେ ଯେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, କନ୍ଧମାଳରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯିଏ ବିଜେଡିର ସାଂସଦ ଥିଲେ ଏବଂ ଦଳରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ବିଜେପି କୋଳେଇ ନେବ ଏବଂ ସେଇଠି ହିଁ ତାଙ୍କୁ ପ୍ରାର୍ଥୀ କରିବ। ଏ ଗଣିତ ବିଜେପି କଷୁଛି, ସେଇଥିପାଇଁ ସେ ଅଙ୍କ ଛିଡି ପାରୁନି ଏବଂ ସେଇଥିପାଇଁ ସେ ଘୋଷଣା ହୋଇନି। ଏବଂ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା କଥା ଯଦି ଆପଣ ଦେଖିବେ, ସବୁ ଘୋଷଣା ହୋଇଛି, କେବଳ କନ୍ଧମାଳ ବାକି ରହିଛି। ଏବଂ ଅନ୍ୟ ଜାଗାରେ ଯୋଉ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଲୋକସଭା କଥା ଯଦି ଆପଣ ଦେଖିବେ, ସମ୍ବଲପୁରରେ ନୀତିଶ ଗଙ୍ଗଦେବଙ୍କୁ ଦଳ ପ୍ରାର୍ଥୀ କରିଛି, ଯୋଉଠି ପୂର୍ବଥରକ ସୁରେଶ ପୂଜାରୀ ଠିଆ ହେଇଥିଲେ, ଏବଂ ସୁରେଶ ପୂଜାରୀଙ୍କୁ ଦଳ ବରଗଡ଼କୁ ଆଣିଛି ଲୋକସଭା ପାଇଁ। ଏବଂ କଟକ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଜଗତସିଂହପୁର ଏଇ ବାକି ରହିଛି, ଏଠି ଘୋଷଣା ହୋଇପାରିନାହିଁ। ପୁରୀରେ ବଡ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯୋଉ, ସେଥିରେ ପୂର୍ଣ୍ଣଚ୍ଛେଦ ପଡିଛି। ସମ୍ବିତ ପାତ୍ରଙ୍କୁ ଦଳ ସେଠି ମଇଦାନକୁ ଓହ୍ଲେଇଛି। ଏବଂ ଲୋକସଭା କଥା ଯଦି ଆପଣ ପୁରା ଗଣିତ କଷିବେ, ଦଳ ଚାହୁଁଛି ଦକ୍ଷତା ଏବଂ ବିଜୟ ସମ୍ଭାବନା, ଏମିତି ପ୍ରାର୍ଥୀଙ୍କୁ ବାଛିଛି। ଏବଂ କୋରାପୁଟରେ ଯୋଉ ଘୋଷଣା ହୋଇପାରିନଥିଲା, ଜୟରାମ ପାଙ୍ଗିଙ୍କୁ ସେଠି ଦଳ ପ୍ରାର୍ଥୀ କରିଛି। ଜୟରାମ ପାଙ୍ଗି ଆପଣ ଜାଣିଛନ୍ତି, ପୂର୍ବରୁ ବିଜେଡିରେ ଥିଲେ, ବିଜେପିକୁ ଆସିଛନ୍ତି, ତୁଙ୍ଗ ନେତା, ଆଦିବାସୀ ନେତା ହିସାବରେ ତାଙ୍କର ବେଶ ପରିଚୟ ରହିଛି। ଏବଂ ବସନ୍ତ ପଣ୍ଡା ଆପଣ ପ୍ରତିକ୍ରିୟା ଦଉଥିଲେ, କଳାହାଣ୍ଡିରେ ଦଳ ତାଙ୍କୁ ପ୍ରାର୍ଥୀ କରୁଛି ଲୋକସଭା ପାଇଁ, କିନ୍ତୁ କଳାହାଣ୍ଡିରେ ଯିଏ ଗତଥର ପ୍ରାର୍ଥୀ ହୋଇଥିଲେ, ଦଳ ଏଥର ତାଙ୍କୁ ବିଧାନସଭା ମଇଦାନକୁ ପଠେଇଛି, ଅର୍ଥାତ୍ ସନ୍ତୁଷ୍ଟ କରିବା ପାଇଁ ଚାହିଁଛି। ଏବଂ ଯୋଉଠି ବି ଆପଣ ଦେଖୁଛନ୍ତି, ଯିଏ ନବରଙ୍ଗପୁରରେ ଯିଏ ଗତଥର ପ୍ରାର୍ଥୀ ହେଇଥିଲେ ପରଶୁରାମ ମାଝୀ, ଯେହେତୁ ବଳଭଦ୍ର ମାଝୀଙ୍କୁ ଦଳ ବିଜେଡିରୁ ଆଣିଲା, ପ୍ରାର୍ଥୀ କଲା, ତେଣୁ ପରଶୁରାମ ମାଝୀଙ୍କୁ ମଧ୍ୟ ଦଳ ବିଧାନସଭାକୁ ପଠେଇଛି। ତ ଗଣିତ ଯୋଉ କଷା ହେଇଛି, ସେଇଥିପାଇଁ କି ତର୍ଜମା, ବାରମ୍ବାର ବୈଠକ, ଚାରୋଟି ପର୍ଯ୍ୟାୟରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସିଲାଣି, ଆପଣ ଜାଣିଛନ୍ତି। ତେଣୁ ବାରମ୍ବାର ବୈଠକ ପରେ ଯୋଉ ନିଷ୍କର୍ଷ ଆସୁଛି, ସେ ନିଷ୍କର୍ଷକୁ ଆଧାର କରିକି ବସନ୍ତ ପଣ୍ଡାଙ୍କୁ କଳାହାଣ୍ଡି, ଜୟରାମ ପାଣ୍ଡାଙ୍କୁ କୋରାପୁଟ, ସୁରେଶ ପୂଜାରୀଙ୍କୁ ବରଗଡ଼ ଏବଂ ସମ୍ବଲପୁରରେ ନୀତିଶ ଗଙ୍ଗଦେବଙ୍କୁ ଦଳ ପ୍ରାର୍ଥୀ କରିଛି। ପୁରୀରେ ସମ୍ବିତ ପାତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ହଁ।
ଓକେ, ଯଦି ବିଧାନସଭା କଥା ଦେଖିବା ଏବଂ ଦୁଇଟି ଫେଜ୍ର ପାଖାପାଖି ବିଜେପି ପୁଣି ଥରେ ଯୋଉ ଡିକ୍ଲାର କରିଛି, ପରବର୍ତ୍ତୀ ଦୁଇଟି ଫେଜ୍ ନୂଆ ମୁହଁ କେତେ ଶାନ୍ତିଭୂଷଣ?
ଦେଖନ୍ତୁ, ଖାଲି ନୂଆ ମୁହଁ ହିଁ ନୂଆ ମୁହଁ। ଏଇ ଯୋଉ 22 ଆସିଛନ୍ତି ବିଧାନସଭା ପ୍ରାର୍ଥୀ, ଏଥିରେ ସମସ୍ତେ ବିଜେପି ପାଇଁ ନୂଆ, ଯଦିଓ ସେମାନେ ପୁରୁଣା ଅନ୍ୟ ଦଳରେ ଥିଲେ, କିନ୍ତୁ ବିଜେପି ପାଇଁ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଉଛନ୍ତି ବିଧାୟକ ହିସାବରେ। ଏ 22 ପ୍ରଥମ ପର୍ଯ୍ୟାୟରେ ଥିଲେ 99, 99ରୁ 64 ଥିଲେ ନୂଆ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 22 ଆସିଛନ୍ତି, ଆମେ ତର୍ଜମା କରିଥିଲୁ, 22ରୁ ସମସ୍ତେ ହେଉଛନ୍ତି 2019 ମଇଦାନକୁ ଓହ୍ଲେଇବା ପାଇଁ ଓହ୍ଲେଇବାରେ ବିଜେପି ପାଇଁ ନୂଆ। ଏବଂ ବଡ କଥା ହେଉଛି, ଏଥିରେ ଯୋଉ ଆପଣ ଦେଖୁଛନ୍ତି 22 ଲିଷ୍ଟ, ଏଥିରେ ଯୋଉ ବିଧାୟକ ଏବେ ବିଜେଡି ଛାଡିକି ଆସିଥିଲେ, ଦଶପଲ୍ଲା ବିଧାୟକ ପୂର୍ଣ୍ଣ ନାୟକ, ତାଙ୍କୁ ଦଳ ପ୍ରାର୍ଥୀ କରିଛି ଦଶପଲ୍ଲାରୁ। ଦେବରାଜ ମହାନ୍ତି ଆସ୍କାରୁ, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ନୀଳମଣି ବିଷୋୟୀ ଯିଏ ଆଶାୟୀ ଥିଲେ ଏବଂ ଗତଥର ଲଢିଥିଲେ ମଧ୍ୟ, ସେ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ସେ କଂଗ୍ରେସରୁ ଲଢିଥିଲେ, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି ସୋରଡାରୁ। ତ ଦେଖନ୍ତୁ, ମହିଳା ଏଥିରେ ମାତ୍ର ଜଣେ ଅଛନ୍ତି। ପ୍ରଥମ ଥର ଯଦିଓ ମହିଳା ଥିଲେ 9 ଜଣ, ଏଥରକ କେବଳ ପିଙ୍କି ପ୍ରଧାନ ଯିଏ ଦିଗପହଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି, ଜଣେ ମାତ୍ର ମହିଳା ଅଛନ୍ତି। ବାକି ନୂଆ ମୁହଁ ଯେ ଇରାଶିଷ ଆଚାର୍ଯ୍ୟ ଯିଏ ଭଟଲିରେ ନିର୍ବାଚନ ଲଢୁଛନ୍ତି, ସେ ମଧ୍ୟ ନୂଆ ମୁହଁ। ଯୁବ ବିଜେପିର ସଭାପତି ସେ ଥିଲେ। ଗତଥର ସେଇ ସ୍ଥାନରେ ଭଟଲିରେ ଦଳ ସୌରୀଚରଣ ବାରିଙ୍କୁ ମଇଦାନକୁ ଓହ୍ଲାଇଥିଲା, ଏଥର ସେ ତାଙ୍କୁ ବଦଳା ଯାଇଛି। ପୁରା ଲିଷ୍ଟ ଉପରେ ଆପଣ ଦେଖନ୍ତୁ, ଦେବଗଡ଼ରେ ନୀତିଶ ଗଙ୍ଗଦେବ ସେ ଲଢିଥିଲେ।
ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି ଯେ ବିଜେପି ପାଇଁ ନୂଆ ହେଇପାରନ୍ତି, କିନ୍ତୁ ରାଜନୀତିରେ ଏକଦମ ପୋଖତ, ଯାହାଙ୍କୁ ବିଜେପି ମଇଦାନକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ।